ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟିର ସାପ୍ତାହିକ ସମାଜସେବା କାର୍ଯ୍ୟ ଜାରି। ପ୍ରତି ରବିବାର ଭଳି ଆଜି ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ଏମ୍କେସିଜି ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ପରେ ସେଠାରୁ ପୂର୍ବ ନିଷ୍ପତ୍ତି ପ୍ରକାରେ ପ୍ରଥମେ ବ୍ରହ୍ମପୁର ଉପଖଣ୍ଡ ହରଡ଼ଖଣ୍ଡି ଗ୍ରାମକୁ ଯାଇ ଗ୍ରାମ ମଧ୍ୟରେ ଅବହେଳିତ ଅବସ୍ଥାରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କରିଥିଲେ। ସ୍ଥାନୀୟ ପୂର୍ବତନ କର୍ପୋରେଟର ବାପିଙ୍କ ସମେତ ଅନ୍ୟ ଯୁବକଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସେହି ଗ୍ରାମର ଦଣ୍ଡାସୀ ସାହିରେ ଥିବା ସ୍ୱାଧୀନତା ସଂଗ୍ରାମୀ ତଥା ଦୈନିକ ସମ୍ବାଦପତ୍ର ଦୈନିକ ଆଶାର ପ୍ରତିଷ୍ଠାତା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିର ସଫେଇ କରାଯାଇଥିଲା। ସେଠାରେ ସ୍ଥାନୀୟ ବରିଷ୍ଠ ନାଗରିକଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଟିମ୍ ସଦସ୍ୟମାନେ ନିକଟସ୍ଥ ଲାଠି ଗ୍ରାମକୁ ଯାଇ ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶେଷରେ ବ୍ରହ୍ମପୁର ଫେରିବା ବାଟରେ ଅନ୍ନପୂର୍ଣ୍ଣା ବଜାର ଛକରେ ଥିବା ଯୁବନେତା ଶହୀଦ ରବି ମହାପାତ୍ରଙ୍କ ପ୍ରତିମୂର୍ତ୍ତିକୁ ସଫା କରିଥିଲେ। ଏଠାରେ ଗଞ୍ଜାମ ଓକିଲ ସଂଘର ସଭାପତି ବରିଷ୍ଠ ଆଇନଜୀବୀ କପିଳ ପଟ୍ଟନାୟକଙ୍କ ଉପସ୍ଥିତିରେ ଟିମ୍ ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରି ଦିବଂଗତ ନେତାମାନଙ୍କ ସ୍ମୃତିଚାରଣ କରିଥିଲେ। ଆଜିର ସମସ୍ତ କାର୍ଯ୍ୟରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।